ମଣିମଣ୍ଡପେ ରଙ୍ଗପାଟ ଶାଢ଼ୀ ପିନ୍ଧିଛି ଲୋ।
ଏଇଠି ଗୋଟେ ଉଠେଇଲେ ଆମ ଦି ଜଣ।
ରୁହ ରୁହ, ବଇଥାଅ ବଇଥାଅ ଟିକେ, ବଇଥାଅ ଟିକେ, ବଇଥାଅ ଟିକେ, ରୁହ ଭାଇ, ଦିଅନି। ବଇଥାଅ ତମେ ସବୁ।
ଯିବା। ହଁ, ପରିଚୟଟା ଦିଅନ୍ତୁ।
ହଁ, ମୁଁ ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ। ଏଠି ଆମର ଏଇ ଯେଉଁ ଯଜ୍ଞରେ ଲୋକନାଥଙ୍କ ଠାରେ ଅଭିଷେକ କରିବା ପାଇଁ ମୋର ମୁଖ୍ୟ ଦାୟିତ୍ୱ ଅଛି। ତେଣୁ ଏ ଗୋଟେ ପବିତ୍ର ସମାବେଶ ଏଠି ହେଇଛି। ମା ଭଗବତୀ ମହାଲକ୍ଷ୍ମୀଙ୍କର କୃପାରୁ ବୃହତ ଯଜ୍ଞର ଅନୁଷ୍ଠାନ କରାଯାଇଛି। ଏଇ ଯଜ୍ଞରେ ଆମେ ଦେଖିବା ଯେ ଯଜ୍ଞ ଆମେ କାହିଁକି କରିବା, ଯଜ୍ଞର ଉଦ୍ଦେଶ୍ୟ କ'ଣ। ଆମେ ସଦାବେଳେ ଦେଖୁ ଯେ ପ୍ରୟୋଜନ ମନୁଦିଶ ନ ମନ୍ଦୋପି ପ୍ରବର୍ତ୍ତତେ। ବିନା ପ୍ରୟୋଜନରେ କେହି କିଛି କରେନି। ବିନା ପ୍ରୟୋଜନରେ ମାନେ ନ କରୁଥିବା ଏଥିରେ ପ୍ରୟୋଜନ କ'ଣ ଅଛି ଆମେ ଦେଖିବା। ଗୋଟିଏ କଥା ହେଲା, ଯଜ୍ଞ ହେଉଛି ଗୋଟିଏ ଯଜ୍ଞ କୁଣ୍ଡ ଗୋଟେ ଅପୋଜିଟ୍ ପିରାମିଡ଼ିକାଲ ଷ୍ଟ୍ରକ୍ଚର। ସାଇଣ୍ଟିଫିକାଲି ଆମେ ଦେଖିବା, ଯେମିତି ପିରାମିଡ଼ ଗୁଡ଼ାକରେ 0 ଡିଗ୍ରୀ ସେଲସିୟସ୍ ରହିଲା ପରେ ସେଠି ଶବଟି ସୁରକ୍ଷିତ ହେଇକି ରହେ, ସାଇଣ୍ଟିଫିକାଲି ଯେମିତି ରହେ ଆମେ ଦେଖୁଛେ, ଯଜ୍ଞ କୁଣ୍ଡ ସେମିତି ଯେତେବେଳେ ଶିଖା ଗୁଡ଼ାକ ସବୁ ତେର୍ଛା ହେଇକି ଯାଆନ୍ତି, ବାୟୁମଣ୍ଡଳ ଥଣ୍ଡା କରେ। ଆପଣ ଦେଖିବେ, ଗ୍ରୀଷ୍ମ ଋତୁରେ ହିଁ କୁଆପଥର ବର୍ଷା ହୁଏ। ଖରାଦିନେ କି ଶୀତଦିନେ କୁଆପଥର ବର୍ଷା ଆପଣ କେବେ ଦେଖିନଥିବେ। ତା'ର କାରଣ ହେଉଛି, ଯେତେ ତାପ ବିକିରଣ ହେବ ସେତେବେଳେ ବାୟୁମଣ୍ଡଳ ଥଣ୍ଡା ହୁଏ। କିନ୍ତୁ ଯଜ୍ଞକୁଣ୍ଡରେ ଯେଉଁ ତାପ ବିକିରଣ ହେଉଛି, ସେଥିପାଇଁ ଯଜ୍ଞକୁଣ୍ଡରେ କେମିତି କେମିତି କାଠ ବ୍ୟବହାର କରାଯିବ। ଆପଣ ଦେଖିବେ ଯେ ଆମେ କହିବା ଯେ ତାପ ବିକିରଣ ହେଲେ ଯଦି ଯଜ୍ଞ ମାନେ ବୃଷ୍ଟି ହେଉଛି, ତାହେଲେ ଆମେ ଅଳିଆ ଆବର୍ଜନାକୁ ଜାଳିକି ଆମେ ମାନେ ତାପ ବିକିରଣ କରିପାରିବା। ଯଜ୍ଞ କାହିଁ କରିବା? ଯଜ୍ଞ କରିବାର ଉଦ୍ଦେଶ୍ୟ ହେଲା ଯେ ଯଜ୍ଞରେ କାଠ ଯେଉଁ ଲାଗିବ, ଆମ ଶାସ୍ତ୍ରରେ ବର୍ଣ୍ଣନା ଅଛନ୍ତି, ଆର୍ଦ୍ର ହେଇନଥିବ, ଚୋପାଯୁକ୍ତ ହେଇନଥିବ, ବଳକଳଯୁକ୍ତ ହେଇନଥିବ କି ପୋକ କାଟି ନଥିବ, ତାହେଲେ ସେମିତି କାଠ ଜାଳିବ ଏବଂ ଘିଅରେ ଉତ୍ତମ ଗୁଆ ଘିଅ, ଯେଉଁ ଦେଶୀ ଗାଈ ଘିଅରେ ହବନ କରିବା। ଆପଣ ଏକ୍ସପେରିମେଣ୍ଟାଲ ନେବେ, ଗାଈ ଘିଅ, ମଇଁଷି ଘିଅ ଏବଂ ଛେଳି ଘିଅ ଇତ୍ୟାଦି ଘିଅ ନେଇକି ଯେତେବେଳେ ଏକ୍ସପେରିମେଣ୍ଟାଲ ଦେଖିବେ, ସେଥିରୁ ସବୁଠୁ କମ୍ କାର୍ବନ ମନୋକ୍ସାଇଡ଼ ବାହାରେ ଗାଈ ଘିଅରୁ। ସାଇଣ୍ଟିଫିକାଲି କାର୍ବନ ମନୋକ୍ସାଇଡ଼ ବାହାରେ। ତେଣୁ ଇଏ ଦେଖିବେ, ଯେତେବେଳେ ଯଜ୍ଞରେ ଆମେ ଆହୁତି ଦେଉ, ଭଲ ଘିଅରେ କମ୍ କାର୍ବନ ମନୋକ୍ସାଇଡ଼ ବାହାରିବ ଏବଂ ବାୟୁମଣ୍ଡଳ ଶୁଦ୍ଧ ହେବ, ତା ସହିତ ସୁବୃଷ୍ଟି ମଧ୍ୟ ହେବ। ତା ସହିତ ଆଉ ଗୋଟିଏ କଥା ହେଲା, ଏଇ ଯଜ୍ଞାଦି ଅନୁଷ୍ଠାନ ଦ୍ୱାରା ପ୍ରତ୍ୟେକ ଜନମାନସରେ ଗୋଟେ ଆଧ୍ୟାତ୍ମିକତାର ଗୋଟେ ଭାବର ପ୍ରବାହ ସୃଷ୍ଟି ହେବ। ଆଉ ତୃତୀୟ ତାପରେ କଥା ହେଲା ଯେ ସମସ୍ତଙ୍କର ଐକ୍ୟ ଭାବ, ସମସ୍ତେ ଏକାଠି ହେଇକି ରହିବା ଏବଂ ସମସ୍ତେ ଏକାଠି ଗୋଟେ କାର୍ଯ୍ୟ କରିବା, ଯେଉଁ ଏକତ୍ୱ ଭାବର ମଧ୍ୟ ସୃଷ୍ଟି ହେବ। ବସୁଧୈବ କୁଟୁମ୍ବକ ନ୍ୟାୟରେ ସମସ୍ତେ ଆମେ ପରିବାର ଭଳିଆ, ଏଇ ଯେଉଁ ବୋଧଟା ମଧ୍ୟ ହେବ ଏଇ ଯଜ୍ଞ ଅନୁଷ୍ଠାନ ଦ୍ୱାରା। ଏ ହେଉଛି ବିଶେଷତ୍ୱ ଯଜ୍ଞର। ସମାଜକୁ ବାର୍ତ୍ତା ହେଉଛି ଏହା ଯେ ସମସ୍ତେ ଯଜ୍ଞକୁ ଯେତେବେଳେ କରୁଛନ୍ତି, ସେତେବେଳେ ଶୁଦ୍ଧ ଦ୍ରବ୍ୟର ବ୍ୟବହାର କରନ୍ତୁ। ଆମେ ଆଜି ଯଜ୍ଞ କରୁଛୁ, ଫଳ ପାଉନୁ, ସେଥିରେ ଆମେ କ୍ଷୋଭ ପ୍ରକାଶ କରୁଛୁ। ଆମେ ଯଜ୍ଞ କରୁଛୁ, ଫଳ ପାଉନୁ, ତା'ର କାରଣ ହେଉଛି ଆମେ ଉତ୍ତମ ଦ୍ରବ୍ୟର ବ୍ୟବହାର କରୁନୁ। ଉତ୍ତମ ଘିଅ, ଉତ୍ତମ ଦ୍ରବ୍ୟ, ଯଦି ଉତ୍ତମ ଦ୍ରବ୍ୟ, ଉତ୍ତମ ଘିଅ ଯଦି ବ୍ୟବହାର କରିବା, ତାହେଲେ ଇଏ ଦୁଇଟି ଦୃଷ୍ଟିରୁ, ବ୍ୟବହାରିକ ଦୃଷ୍ଟିରୁ ହେଉ, ପାରମାର୍ଥିକ ଦୃଷ୍ଟିରୁ ହେଉ, ଇଏ ନିଶ୍ଚିତ ଉପକାର ହେବ। ତେଣୁ ସମାଜରେ ଆମେ ଯେତେବେଳେ ଯେକୌଣସି କାମ କରିବା, ଉତ୍ତମ ଦ୍ରବ୍ୟରେ ଯାଗ କରିବା ଏବଂ ସମସ୍ତଙ୍କ ମନ ଭିତରେ ବସୁଧୈବ କୁଟୁମ୍ବକ ନ୍ୟାୟରେ ସମସ୍ତଙ୍କୁ ଐକ୍ୟ, ସମସ୍ତଙ୍କ ମନ ଭିତରେ ଐକ୍ୟତ୍ୱ ପ୍ରତିପାଦନ ପୂର୍ବକ ସମସ୍ତେ ସୁଖରେ ସହାବସ୍ଥାନ କରିବା ପାଇଁ ଚିନ୍ତା କରିବା, ଏ ହେଉଛି ଆମର ଉଦ୍ଦେଶ୍ୟ। ଜୟ ଜଗନ୍ନାଥ।
ବୁଝେଇବା, ପୂଜାରେ କେବେ ବି ଅପମିଶ୍ରିତ କିମ୍ବା ଅଶୁଦ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ, ଯାହାଦ୍ୱାରା ଆମ ପରିବାର ଏବଂ ପରିବେଶ ଉପରେ ବହୁତ ଖରାପ ପ୍ରଭାବ ପଡ଼ୁଛି। ଆମେ ଏଇ ଯଜ୍ଞ ଗୋଟିଏ ଉଦ୍ଦେଶ୍ୟରେ ଲୋକମାନଙ୍କୁ କରିବାକୁ ଚାହୁଁଛୁ। ଏଇ ଯଜ୍ଞର ଉଦ୍ଦେଶ୍ୟ ହେଲା, ପୂଜାରେ କେବଳ ଶୁଦ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ, ନିଜର ଓ ପରିବେଶର ମଙ୍ଗଳ କରନ୍ତୁ।
ଯେମିତି ଜିନିଷ ଆପଣ କିଣୁଛନ୍ତି ବଜାରରୁ, ଯେଉଁଭଳି କ୍ୱାଲିଟି ଚେକ୍ କରି କିଣୁଛନ୍ତି, ପୂଜାର ଜିନିଷ କିଣିଲା ବେଳେ ସେଇଭଳି କ୍ୱାଲିଟିର କିଣନ୍ତୁ। କାହିଁକିନା ଆପଣ ଯେପର୍ଯ୍ୟନ୍ତ ଶସ୍ତା ଜିନିଷ ଆପଣ ଦୋକାନରେ ମାଗି ଚାଲିବେ, ସେ ପର୍ଯ୍ୟନ୍ତ ସେ ଅପମିଶ୍ରିତ ଏବଂ ନକଲି ଦ୍ରବ୍ୟ ଆପଣଙ୍କୁ ବିକି ଚାଲିବେ।
ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ବୈଜ୍ଞାନିକ ଦୃଷ୍ଟିକୋଣ ମଧ୍ୟ ଆପଣ କହିଲେ।
ଏଇ ଯଜ୍ଞରେ ପ୍ରଥମ ଥର ପାଇଁ ଆମେ ଧର୍ମ ବିଜ୍ଞାନ ବ୍ୟବହାରର ପ୍ରଦର୍ଶନ କରୁଛୁ। ଆଗରୁ ତ ବହୁତ ଯଜ୍ଞ ହେଇଛି, କିନ୍ତୁ ଏଇ ଯଜ୍ଞରେ ବିଜ୍ଞାନର ଆମେ ସମନ୍ୱୟ ଲୋକମାନଙ୍କୁ ଦେଖେଇବୁ। ଆଉ ସାଇଣ୍ଟିଷ୍ଟ ମାନେ ଏଠି ଆପଏଣ୍ଟମେଣ୍ଟ ହେଇଛନ୍ତି ଏବଂ ଆମର ବାୟୁମାପକ ଯନ୍ତ୍ର ମଧ୍ୟ ଏଠି ଲାଗିଛି। ଡେଲି ଯେଉଁ ଘିଅର
କ'ଣ କହିବେ, ଆଜି ଏତେ ବଡ଼ ଯଜ୍ଞରେ, ମା ଅଷ୍ଟଲକ୍ଷ୍ମୀଙ୍କ ଯଜ୍ଞରେ ଆପଣ ଉପସ୍ଥିତ ହେଇଛନ୍ତି, କୋଉଠି ନା କୋଉଠି ଜଗା ଗୀତ ମାଙ୍କ ପାଖରେ ଶୁଣେଇବେ, ମାଙ୍କ ଯଜ୍ଞରେ ଶୁଣେଇବେ, କ'ଣ ପ୍ରଥମ ଗୀତ ହବ ଏଇଠି?
ଯେହେତୁ ମାଆଙ୍କ ପ୍ରାଙ୍ଗଣକୁ ମୁଁ ଆଜି ଆସିଛି, ତ ମୋର ପ୍ରଥମ ଗୀତ ମୁଁ ମାଆଙ୍କ ଉଦ୍ଦେଶ୍ୟରେ ହିଁ ଗାଇବି। ଏକ ସୁନ୍ଦର ଭଜନ, ଯାହାକୁ ସମସ୍ତେ ବହୁ ମାତ୍ରାରେ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଦେଇଥିଲେ, ମା ତ ପଣତ କାନି, ମୁଁ ଏଇ ଗୀତରୁ ହିଁ ଆରମ୍ଭ କରିବି।
କ'ଣ ସେ ଗୀତ ଟିକେ ଆମ ଜଗା?
ତୁ ମମତା ବତୁରା ମଳୟ, ମୁଁ ଥକି ଯାଇଥିବା ସମୟ, ତୁ ଅଭାଗାର ଭବ୍ୟ ଆଳୟ, ମୁଁ ଅବ୍ୟବହୃତ ଅବ୍ୟୟ। ତୁ ତାରୁ ବୋଲି ନା ତାରିଣୀ, ମୁଁ ମନ ଗଢ଼ା ମିଛ କାହାଣୀ, ତଥାପି ମୁଁ ତୋ ଛଡ଼ା ଆଉ କିଛି ଚାହିଁନି। ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି।
ଜଗାଙ୍କର ଗୋଟେ ଗୀତ ଅତି ଭାଇରାଲ ହେଇଛି, ଯୋଉଠିକି ଆପଣ ଗୋଟେ ଓଡ଼ିଶା ନୁହେଁ, ସାରା ଭାରତ ନୁହେଁ, ସାରା ବିଶ୍ୱରେ ଗୋଟେ ପରିଚିତ ହବାକୁ ଯାଉଛନ୍ତି ସେଇ ଜଗାର ଗୀତ ଗାଇ। ଆପଣ କେବେ ଭାବିଥିଲେ ସେ ଗୀତ ଏତେ ମାତ୍ରାରେ ହିଟ୍ ହବ, ଏତେ ପପୁଲାରିଟି ହବ, ଏତେ ଦର୍ଶକ ଆପ୍ରିସିଏଟ୍ କରିବେ?
ନା, ଭାବିନଥିଲି ଆଜ୍ଞା କେବେ।
ତ ସେ ଗୀତ ଆମ ଦର୍ଶକ ଆପଣଙ୍କ କଣ୍ଠରୁ ମଧ୍ୟ ଶୁଣିପାରିବେ?
ନିଶ୍ଚୟ ଆଜ୍ଞା। ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ, ହେ ଜଗା, ତୋ କଳା ଅନ୍ଧାରରେ ମୋତେ ମିଶେଇ ଦେ।
ଗାଇଲା ବେଳେ କେତେ ଫିଲିଙ୍ଗସ୍ କେମିତି ଆସୁଛି? ଇଏ ମହାପ୍ରଭୁଙ୍କର ଆଶୀର୍ବାଦ ନା ଆଉ କିଛି?
ନିଶ୍ଚୟ ଭାବରେ ଆଜ୍ଞା, ମହାପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହେଁ ଆଜ୍ଞା। ଆଉ ଏଇ ଗୀତ ବି ମୋର ଜୀବନର ପ୍ରଥମ ଗୀତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆଉ ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ମହାପ୍ରଭୁ ଏତେ କରୁଣା କରିବେ ଏବଂ ଲୋକମାନେ ଏତେ ମାତ୍ରାରେ ଗୀତକୁ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଦେବେ।
ଜଣେ କଣ୍ଠଶିଳ୍ପୀ ଯେତେବେଳେ ପରିଚିତ ହେଇଯାନ୍ତି, ସେ ଅନେକ ପ୍ରକାର ଗୀତ ଗାଇବାକୁ ଚେଷ୍ଟା କରନ୍ତି, କଣ୍ଠକୁ ଅନ୍ୟ ଅର୍ଥରେ ବି ଦାନ କରିବାକୁ ଚେଷ୍ଟା କରନ୍ତି। ଆପଣ ଜଗନ୍ନାଥଙ୍କ ପାଇଁ ପରିଚିତ ହେଇଛନ୍ତି ବା ପ୍ରସିଦ୍ଧ ହେଇଛନ୍ତି, ସେ ଜଗନ୍ନାଥଙ୍କ ବା ଭଜନ ଗାଇବେ ନା ଅନ୍ୟ କିଛି ଆଡ଼କୁ ଯିବାକୁ ଚେଷ୍ଟା କରିବେ?
ଦେଖନ୍ତୁ, ମୁଁ ଜଣେ କଣ୍ଠଶିଳ୍ପୀ ଆଜ୍ଞା, ସେଇଟା ହିଁ ମୋର ପରିଚୟ ଏବଂ ମୋର କର୍ତ୍ତବ୍ୟ ହେଉଛି ଗୀତ ଗାଇବା ଆଜ୍ଞା, ଏବଂ ଗୀତ ଗାଇବା ହିଁ ମୋର କର୍ତ୍ତବ୍ୟ। ଏବଂ ମୁଁ ଯେକୌଣସି ଗୀତ ପାଇବି, ଯେକୌଣସି ଗୀତ ଗାଇବାର ସୁଯୋଗ ପାଇବି, ମୁଁ ଚେଷ୍ଟା କରିବି ସେ ଗୀତକୁ ଭଲ ଭାବରେ ଗାଇବା ପାଇଁ।
ଆଉ ଗୋଟେ ଗୀତ ମଧ୍ୟ ସେଇ ମହାପ୍ରଭୁଙ୍କର ଭାଇରାଲ ହେଇଛି, ଅତି ସୁନ୍ଦର ଆପ୍ରିସିଏସନ ମିଳୁଛି, ଓଡ଼ିଶାବାସୀ ବହୁତ ସାରା ରିଲ୍ସ ବି କରୁଛନ୍ତି। ସେ ଗୀତ ଆମ ଦର୍ଶକଙ୍କ ପାଇଁ
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି, ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆରେ।
ଅନ୍ତରରେ ଅତି ହୃଦୟସ୍ପର୍ଶୀ ହଉଛି, ସାଧାରଣ ଜନତା କୋଉଠି ନା କୋଉଠି ଅନ୍ତରାକୁ ବି ଗୁଣୁଗୁଣଉଛନ୍ତି। ସେ ଅନ୍ତରର ପଦ କଣ ଶୁଣିପାରିବେ ଦର୍ଶକ?
ନିଶ୍ଚୟ ନିଶ୍ଚୟ। ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣୀ, ପବନରେ ଭାସି ଆସେ ଗୀତ ଗୋବିନ୍ଦ।
ଆଚ୍ଛା, ମହାପ୍ରଭୁ କେବେ ସ୍ୱପ୍ନ ଦେଖେଇଛନ୍ତି ଆପଣଙ୍କୁ?
ନା ଆଜ୍ଞା, ସେତେ ବଡ଼ ସୌଭାଗ୍ୟ ମୁଁ କେବେ
ଆଚ୍ଛା, ଯଦି କେବେ ସ୍ୱପ୍ନରେ ଆସନ୍ତି ମହାପ୍ରଭୁ, ତାଙ୍କୁ ଏଇ ଗୀତ ଶୁଣେଇବେ ତା ପରପଟ?
ନିଶ୍ଚୟ ଭାବରେ ଆଜ୍ଞା। ନିମ ଯୋଉଠି ପାଲଟେ ବ୍ରହ୍ମ, 14 ଭୁବନେ ନାହିଁ ଏମିତି ଧାମ। ଜୁଇ ଜଳଇ ରୋଷନିଆରେ, ସରଗ ଦୁଆରେ ହୁଏ ଶେଷ କରମ।
ଆଚ୍ଛା, ଯେତେବେଳେ ଗୀତ ସୁଟିଂ ହଉଥିଲା, ଆପଣ ୱାନ୍ ଟେକ୍ରେ ଓକେ କରିଥିଲେ ନା କେମିତି କ'ଣ ଫିଲିଙ୍ଗସ୍ ଥିଲା, ଟିକେ ଦର୍ଶକ ନିହାତି ଚାହିଁବେ।
ୱାନ୍ ଟେକ୍ ତ କେବେ ବି ହେଇନି ମୋ ଗାଇବାରେ କୌଣସି ଗୀତ, ମଲ୍ଟିପଲ୍ ଟେକ୍ସ।
ଆଚ୍ଛା, କେମିତି ସମର୍ପଣ ଭାବ ଆସିଥିଲା ଶେଷ ମୁହୂର୍ତ୍ତରେ ନା ଆରମ୍ଭରୁ? ଏଇ ଯୋଉ ସମର୍ପଣ ଭାବ, କୋଉଠି ନା କୋଉଠି ଯେତେବେଳେ ସମର୍ପଣ କଥା କୁହାଯାଏ, ସମର୍ପଣ ଭାବ ନ ଆସେ, ଆପଣ ମହାପ୍ରଭୁଙ୍କୁ ଶୁଣେଇ ପାରିବେନି ବା କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚି ପାରିବନି। ଓଡ଼ିଆର ମଉଡ଼ମଣିଙ୍କ ଗୀତ ଆପଣ ଗାଉଛନ୍ତି, କେମିତି ସେ ଭାବ ଥିଲା?
ଦେଖନ୍ତୁ ଆଜ୍ଞା, ସତ କହିବା ପାଇଁ ଗଲେ ମୁଁ ଏତେ କିଛି ଭାବିକି ଯାଇନଥିଲି ଆଜ୍ଞା। ମୋର କର୍ତ୍ତବ୍ୟ ଯେହେତୁ ଗୀତ ଗାଇବା ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ଗାଇବାର ସୁଯୋଗ ପାଇଥିଲି, ମୋ ମନରେ ବାସ୍ ଏତିକି ଥିଲା ଯେ ମୁଁ ଯେଉଁ କାମଟା କରିବା ପାଇଁ ଯାଉଛି ସେ କାମଟା ଠିକ୍ ଭାବରେ ତୁଲେଇ ଦିଏ, ଗୀତ ମୁଁ ଭଲ ଗାଇକି ଆସେ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଯିଏ ବି ଅଛନ୍ତି ସେ ଯେତେ ଯାଏଁ କହିନାହାନ୍ତି ଯେ ଠିକ୍ ହେଇଛି ବୋଲି, ସେତେ ଯାଏଁ ମୁଁ।
ବର୍ତ୍ତମାନ ଆପଣ ସୁପରହିଟ୍ ହେଇସାରିଲେଣି, କ'ଣ କହିବେ ଓଡ଼ିଶାବାସୀଙ୍କୁ, କ'ଣ ବାର୍ତ୍ତା ରହିବ?
ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା, କେତେ ସ୍ନେହ ଶ୍ରଦ୍ଧା ଏବଂ ଭଲ ପାଇବା, ଏତେ ଆଶୀର୍ବାଦ ଦେଇଥିବାରୁ। ଏତିକି କହିବି ଆଜ୍ଞା।
ଭାଇ, ଗୀତ ଗାଇଲା ପରେ ଆଖିରୁ ଆପଣଙ୍କର ଲୁହ ବାହାରିଥିଲା?
ନିହାତି ଆଜ୍ଞା, କେତେବେଳେ କେମିତି ଭଜନ ଶୁଣିବା ଟାଇମ୍ରେ ଗୋଟେ ଗୋଟେ ସମୟରେ ଗୀତର ଲେଖା, ଲିରିକ୍ସ କେତେବେଳେ କେମିତି ବହୁତ ରିଲେଟେବଲ୍ ଲାଗେ ଏବଂ ମନ ବହୁତ ସମସ୍ତେ ଏମିତି ଥିବେ ଆଜ୍ଞା, ଯିଏ ଗୀତକୁ ମାନେ ସେତିକି ଅନୁଭବ କରିକି ଆଖିରୁ ନିଶ୍ଚୟ ଲୁହ ଆସିବ।
ଭାଇ, ଆପଣଙ୍କ ଏଜ୍ କୁହନ୍ତୁ, ଆମ ଏଜ୍ର ପିଲାମାନେ, ଖାସ କରି ଯୁବ ଅବସ୍ଥାରେ ଅନେକ ଲୋକ, ମାନେ ଅନେକ ପିଲା ରୋମାଣ୍ଟିକ୍ ଗୀତ ଶୁଣିବାକୁ ଭଲ ପାଆନ୍ତି। ଆମେ କହିପାରିବୁ କି ସୌରଭ ପାଇଁ, ସୌରଭଙ୍କ ଭଏସ୍ ପାଇଁ ସମସ୍ତେ ଏବେ ଭଜନ ପ୍ରେମୀ ଗୋଟେ ହେଲେଣି। ଆଉ ଖାସ କରି ଅନ୍ୟ ଭଜନ କଥା ଛାଡ଼ନ୍ତୁ, ଆପଣ ଗାଇଥିବା ପ୍ରତ୍ୟେକ ଭଜନ ଗୁଡ଼ିକୁ ଲୋକମାନେ ରିଙ୍ଗଟୋନ୍ ଦେଉଛନ୍ତି, କଲର ଟ୍ୟୁନ୍ରେ ଆପଣଙ୍କ ସ୍ୱର ବାଜୁଛି। କେବେ ଏମିତି ହେଇଛି କାହାକୁ ଆପଣ କଲ୍ କରିଥିବେ ଆଉ ଆପଣଙ୍କ ଭଏସ୍ ଆପଣ ଶୁଣିପାରିଥିବେ?
ହେଇପାରିବ।
ସେ ଏକ୍ସପିରିଏନ୍ସ ଟିକେ ସେୟାର କରିବେ।
ଏକ୍ସପିରିଏନ୍ସ ଖୁସି ଲାଗେ ଆଜ୍ଞା। ଆଉ
ଠିକ୍, ଓକେ।
ଏଇପଟୁ ଆଣେ, ଏଇପଟୁ ଆସେ, ଏଇପଟୁ ଧରିକି ପଳେଇ ଯା।
ଆମର ଶାସ୍ତ୍ର କହନ୍ତି ଯେ ଅଗ୍ନି ଆମେ ଯେଉଁ ଆହୁତି ଦଉଛେ, ୟାର ବିବର୍ତ୍ତନବାଦ
ହେଲା, ବାଲ୍ଟି ଗୋଟେ ହେଲା, କପୂର ଆଳତିଟା ପକ। ତାପରେ ଧୂପଦାନୀଟା, ଏଇଟା ଏଇଟା
ଜିନିଷ ଦବ।
ହଉ ଶୁଣ, ବାଲ୍ଟି ହେଲା, କପୂର ଆଳତି ହେଲା, ଆଉ ଧୂପଦାନୀ।
ଘର ଭାଇକୁ।
ଧର୍ମୀୟ ସମ୍ବିଧାନ ନୁହେଁ, ବଲ୍କି ନିଜ ଜୀବନରେ ତାକୁ ବ୍ୟବହାର କରିବାର ବିଷୟ। ତେଣୁ ସେଇ ଜିନିଷଟାକୁ ଆମେ ଏଠି ପ୍ରଦର୍ଶିତ କରୁଛୁ। ମୂଳ ଲକ୍ଷ୍ୟ ହେଉଛି ଆମର ଯେଉଁ ଆମେ ଯାହା କିଛି ମହାପ୍ରଭୁଙ୍କୁ ଭୋଗ ଲଗାଉଛେ, ସେସବୁ ଆମେ ନିଜେ ପାଉଛେ, କିନ୍ତୁ ଈଶ୍ୱରଙ୍କ ଦୂତ ହେଉଛି ପ୍ରକୃତି। ଆମେ ଯାହା ବି ଶୁଦ୍ଧ ଦ୍ରବ୍ୟ ଆମେ ବ୍ୟବହାର କରୁଛେ ଧୂପ ଦୀପ ଆଦିରେ, ସେଇଟା ପ୍ରକୃତି ଗ୍ରହଣ କରି ପୁଣି ଆମକୁ ପ୍ରକୃତି ଫେରେଇ ଦିଏ। କେମିତି ନା ବର୍ଷା ଆଦି ଋତୁ ପରିବର୍ତ୍ତନ ଏସବୁରେ। ସେଥିପାଇଁକା ଆମର ସାଧାରଣତଃ ଆପଣମାନେ ଦେଖିଥିବେ, ଫେବୃଆରୀ ମାସରୁ ମେ ମାସ ଭିତରେ ଯଜ୍ଞ ହୁଏ, ତାପରେ ପରେ ବର୍ଷା ଆସେ। ତ ଏବେ ଯେଉଁ ଅଶୁଦ୍ଧ ଦ୍ରବ୍ୟ ମାଧ୍ୟମରେ ଯାଗଯଜ୍ଞ ଆଦି ହେଉଛି, ଏ ଯଜ୍ଞର ମୂଳ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଆମେ ସନ୍ଦେଶ ଦେଉଛୁ ଯେ ଆପଣମାନେ ବି ଏଠିକି ଆସନ୍ତୁ, ଦେଖନ୍ତୁ ଶୁଦ୍ଧ ଦ୍ରବ୍ୟ ଦ୍ୱାରା କେମିତି ପରିବେଶ ଉପରେ ପ୍ରଭାବ ପଡ଼ୁଛି। ସେଥିପାଇଁ ଆମେ ତାକୁ ବୈଜ୍ଞାନିକ ଟିମ୍ ରଖିଛୁ ଏଇଟାକୁ ପ୍ରଦର୍ଶନ କରିବା ପାଇଁକା।
ବିଶ୍ୱ କଲ୍ୟାଣ ପାଇଁ କ'ଣ ଏ ଯଜ୍ଞର ରହିବ ମହତ୍ଵ ଓ ଗୁରୁତ୍ୱ?
ବିଶ୍ୱ କଲ୍ୟାଣ ତ ଆମର ଯଦି ପରିବେଶ ପରିସ୍ଥିତି ସବୁ ଠିକ୍ ରୁହେ, ତାହେଲେ ବିଶ୍ୱର କଲ୍ୟାଣ ହେଲା। ଏହା ଛଡ଼ା ସବୁଠୁ ବଡ଼ ଜିନିଷ ହେଉଛି ଆମର ପ୍ରତ୍ୟେକ ଜିନିଷରେ ଗୋଟେ ଅର୍ଥନୀତି ଯୋଡ଼ି ହେଇକି ରହୁଛି। ଆମ ଧର୍ମରେ ଅର୍ଥନୀତି ବି ଯୋଡ଼ି ହେଇକି ଅଛି। ତେଣୁ ଆମେ ଏଇଟାକୁ କରୁଛୁ ଯେ ସରକାରଙ୍କର ଯେଉଁ ଆଇନ ଆସିଛି ଗୋପାଳନ ଆଦି, ସେ ଗୋପାଳନ ମାଧ୍ୟମରେ ହେଉଛି ପୂଜା ସାମଗ୍ରୀଟା SHG ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଅଛନ୍ତି, ସେ ପୂଜା ସାମଗ୍ରୀ ଯେ ସେମାନେ ପ୍ରସ୍ତୁତ କରନ୍ତି। ଯେମିତି ଆଜି ମିଲେଟ୍ କେଉଁ ଜାଗାରେ ପହଞ୍ଚି ସାରିଲାଣି ସରକାର ପ୍ରମୋସନ୍ କଲେ ବୋଲି, ସେମିତି କୋଟି କୋଟି ଟଙ୍କାର ପ୍ରଡକ୍ସନ୍ ଯଦି ଆମର ମହିଳାମାନେ ଏଇଟାକୁ ଶୁଦ୍ଧ ସାମଗ୍ରୀ ତିଆରି କରିବେ, ତାହେଲେ ଲୋକ ଶୁଦ୍ଧ ସାମଗ୍ରୀ କିଣିବେ। ଏବେ ମିଳୁନି ବୋଲି ଲୋକମାନେ ବ୍ୟବହାର କରିପାରୁନାହାନ୍ତି। ତ ୟା ଦ୍ୱାରା ଗୋଟେ ମୁଁ ଭାବୁଛି ଯେ ଓମ୍ୟାନ୍ ଏମ୍ପାୱାରମେଣ୍ଟ ବି ହେଇପାରିବ।
ଫାଉଣ୍ଡେସନର ମୁଁ ଫାଉଣ୍ଡର। ଏ ଯେଉଁ ବହୁ ପ୍ରତୀକ୍ଷିତ ଅଷ୍ଟଲକ୍ଷ୍ମୀ ଯଜ୍ଞ ଆପଣ ବହୁତ ଦିନ ହେଲା ଆପଣ ଶୁଣୁଥିଲେ, ସେ ଯଜ୍ଞ ଆଜିଠାରୁ ଆରମ୍ଭ ହୋଇଛି। ଆମର ଶାମୁକା ବିଚ୍ ପ୍ରକଳ୍ପ ନିକଟ ଗିରଳ ଛକଠାରେ ଏହି ମହାଯଜ୍ଞ ଆଜି ଆମର ପ୍ରଥମ ଦିନ ଆରମ୍ଭ ହୋଇଛି। ଏହି ଯଜ୍ଞ 10 ତାରିଖ ଯାଏଁ ଚାଲିବ। 10 ତାରିଖ ଦିନ ପୂର୍ଣ୍ଣାହୁତି ହେବ ଏବଂ 11 ତାରିଖ ଦିନ ଗୋବିନ୍ଦ ଦ୍ୱାଦଶୀ ବୁଡ଼ରେ ଏହି ଯଜ୍ଞ ସମାପ୍ତ ହେବ। ଯାହା ଆମେ ଆଗରୁ କହିଥିଲୁ, ଏହି ଯଜ୍ଞ ଧର୍ମ ବିଜ୍ଞାନ ବ୍ୟବହାରର ପ୍ରଦର୍ଶନ। ଏନଭାରମେଣ୍ଟ ସାଇଣ୍ଟିଷ୍ଟମାନଙ୍କୁ ଆମେ ଏଠି ବସେଇଛୁ। ପୂଜାରେ ଶୁଦ୍ଧ ଦ୍ରବ୍ୟ ବ୍ୟବହାର ଦ୍ୱାରା ବାୟୁମଣ୍ଡଳ ଉପରେ କ'ଣ ଏହାର ପ୍ରଭାବ ପଡ଼ୁଛି ଏବଂ ଶୁଦ୍ଧ ଦ୍ରବ୍ୟରେ ପୂଜା କରିବା ଦ୍ୱାରା ଆମର ଏବଂ ପରିବେଶର କ'ଣ ମଙ୍ଗଳ ହେଉଛି, ସେ ବିଷୟରେ ଲୋକମାନଙ୍କୁ ଆମେ ବୈଜ୍ଞାନିକ ସମ୍ମତ ରିପୋର୍ଟ ସାଙ୍ଗରେ ମଧ୍ୟ ଦେଖେଇବୁ। ये यज्ञ अभी 10 तारीख तक चलेगा, 4 से 10 तारीख तक चलेगा।
मूल लक्ष्य क्या है ये यज्ञ का? मूल लक्ष्य क्या है?
ये यज्ञ का मुख्य उद्देश्य है सारा उड़ीसावासी का सुख, शांति, समृद्धि, परिवेश और वायुमंडल का शुद्धिकरण के लिए।
ଏ ଯୋଉ ନକଲି ଘିଅରେ ପ୍ରାୟ ଲୋକ ଯଜ୍ଞ କରୁଛନ୍ତି, ୟା ଉପରେ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ନକଲି ଘିଅ ଦ୍ୱାରା ଯଜ୍ଞ କରିବା କଥା ନୁହଁ କିମ୍ବା କୌଣସି ପୂଜାରେ ନକଲି ଘିଅ ଲଗାଇବା କଥା ନୁହଁ। ନକଲି କଥା ତ ଅଲଗା କଥା, ଅପମିଶ୍ରିତ ଘିଅ ମଧ୍ୟ ବହୁତ ମିଳୁଛି। ତା ଦ୍ୱାରା ପୂଜା କରିବା ଦ୍ୱାରା ଆମର କୌଣସି ଲାଭ ହେବ ନାହିଁ। ନା ଠାକୁରଙ୍କୁ କିଛି ମିଳିବ, ନା ଆମକୁ କିଛି ମିଳିବ, ନା କି ପରିବେଶକୁ କିଛି ମିଳିବ। ସେଇ ସଚେତନତା ସୃଷ୍ଟି କରିବା ପାଇଁ ଏହି ମହାଯଜ୍ଞର ଆୟୋଜନ କରାଯାଇଛି। ପୂଜାରେ ଯେବେ ହେବ ଶ୍ରଦ୍ଧା ଆଉ ଶୁଦ୍ଧତାର ମିଳନ, ସେବେ ହେବ ନିଜର ଓ ପରିବେଶର କଲ୍ୟାଣ।
ଏ ଯୋଉ ଆମର ଏଇ ପୂଜା କରିବା ତ ଯଜ୍ଞଟା କରିବା ଦ୍ୱାରା ଆମର ପରିବେଶ ପ୍ରତି ଏମିତି କ'ଣ ଭଲ ପ୍ରଭାବ ପଡ଼ିବ?
ଆମେ ଏଇ ଯଜ୍ଞରେ ଯେଉଁ ପିଓର ଘିଅ ଆମେ ବ୍ୟବହାର କରୁଛୁ ଏବଂ ଦେଶୀ ଗାଈ ଗୋବରର ଘଷି ଏବଂ ଶାଳ କାଠ, ତା ଦ୍ୱାରା ବାୟୁମଣ୍ଡଳ ଉପରେ ବହୁତ ପ୍ରଭାବ ପକାଇବ, ଯେଉଁଟା ସାଇଣ୍ଟିଫିକ୍ ଏବଂ ଧର୍ମ ଦୁଇଟାକ ମଧ୍ୟ କହୁଛି। ସେଥିପାଇଁ ଶୁଦ୍ଧ ଦ୍ରବ୍ୟ ଦ୍ୱାରା ଏ ଯଜ୍ଞର ଆୟୋଜନ କରାହେଉଛି ଏବଂ ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା ମଧ୍ୟ ମେସିନ୍ ବସା ହେଇକି ଏହାର ଟେଷ୍ଟ ରିପୋର୍ଟ ମଧ୍ୟ ଲୋକମାନଙ୍କୁ ଜଣାଇ ଦିଆଯିବ।